ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇ ବାବୁ ସିଂଙ୍କ ପ୍ରାର୍ଥୀପତ୍ର ଦାଖଲ। ବିଜେପିର ଏକାମ୍ର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ବାବୁ ସିଂ ନାମାଙ୍କନ ଦାଖଲ କରିଛନ୍ତି। ବିଭିନ୍ନ ଲୋକନୃତ୍ୟ, ବାଦ୍ୟ, ପ୍ରଭୁ ରାମ, ଲକ୍ଷ୍ମଣ, ସୀତାଙ୍କ ସହ ହନୁମାନ ବେଶଧାରୀ କଳାକାରଙ୍କ ଶୋଭାଯାତ୍ରା ସହିତ ସହସ୍ରାଧିକ ଜନତା ଏବଂ କର୍ମକର୍ତ୍ତାଙ୍କ ଭିଡ଼ରେ ପ୍ରଭୁ ଲିଙ୍ଗରାଜ ମନ୍ଦିରରୁ କଳ୍ପନା ଛକର ରାସ୍ତାଘାଟ ଏକ ପ୍ରକାର ଜନସମୁଦ୍ରରେ ପରିଣତ ହୋଇଥିଲା। ଏକାମ୍ର ନିର୍ବାଚନ ମଣ୍ଡଳୀ ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥୀ ଶ୍ରୀ ସିଂ ବିରାଟ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ଶ୍ରୀ ସିଂ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ ଦର୍ଶନ କରିଥିଲେ। ପାରମ୍ପରିକ ବାଦ୍ୟର ତାଳେ ତାଳେ ସମର୍ଥକଙ୍କ ଗହଣରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରୁ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲା। ନାମାଙ୍କନ ପତ୍ର ଦାଖଲ ପାଇଁ ଆୟୋଜିତ ରୋଡ୍ ଶୋରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ନାରୀ ନେତ୍ରୀ ରଶ୍ମି ମହାପାତ୍ର ଏବଂ ରାଜ୍ୟ ଓ ଜିଲ୍ଲାର ସମସ୍ତ ବିଜେପି ନେତୃବୃନ୍ଦଙ୍କ ସମେତ ହଜାର ହଜାର ସଂଖ୍ୟାରେ ସାଧାରଣ ନାଗରିକ, ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ନାମାଙ୍କନ ଦାଖଲ ଅବସରରେ ଶ୍ରୀ ସିଂ କହିଛନ୍ତି ଯେ ସମଗ୍ର ଏକାମ୍ର ମୋ ପରିବାର। ଏଠାରୁ ମୁଁ ପ୍ରାର୍ଥୀ ହୋଇଛି। ଏହାର ସବୁ ଦୁଃଖ ସୁଖରେ ସାମିଲ ହେବି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇ ଏକାମ୍ର ବିଧାନସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ମୋ ପାଇଁ ଅତ୍ୟନ୍ତ ସୌଭାଗ୍ୟର ବିଷୟ। ନାମାଙ୍କନ ପତ୍ର ଦାଖଲ ପାଇଁ ଆୟୋଜିତ ରୋଡ୍ ଶୋରେ ଏକାମ୍ର ନିର୍ବାଚନ ମଣ୍ଡଳୀ ନିଜ ହକ୍ ପାଇଁ ଲଢ଼େଇ କରୁଥିବା ହଜାର ହଜାର ସଂଖ୍ୟାରେ ସାଧାରଣ ନାଗରିକ, ନେତୃବୃନ୍ଦ, କାର୍ଯ୍ୟକର୍ତ୍ତା ଓ ସମର୍ଥକମାନେ ଯୋଗ ଦେବାରେ ମୋର ଆତ୍ମବିଶ୍ୱାସ ବଢ଼ାଇଛି। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ରାଜନୈତିକ ବାତାବରଣ ଦେଖାଯାଉଛି, ଆଜିର ଶୋଭାଯାତ୍ରା ପରିବର୍ତ୍ତନର ଲକ୍ଷଣକୁ ଦର୍ଶାଉଛି। ନରେନ୍ଦ୍ର ମୋଦି ଦେଶରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ ଓ ଓଡ଼ିଶାରେ ବିକଳ୍ପ ସରକାର ହେବା ସହ ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେପି ନିଶ୍ଚିତ ବିଜୟ ଲାଭ କରିବ। ଏକାମ୍ରର ଅସ୍ମିତାର ସୁରକ୍ଷା ତଥା ସ୍ୱାଭିମାନ ପାଇଁ ବିଜେପି ହାତରେ କ୍ଷମତା ଦେବାକୁ ଏକାମ୍ର ନିର୍ବାଚନ ମଣ୍ଡଳୀର ଲୋକେ ମନସ୍ଥ କରିସାରିଛନ୍ତି ବୋଲି ସେ କହିଛନ୍ତି। ନିର୍ବାଚନକୁ ସମସ୍ତେ ରଣାଙ୍ଗନ କରୁଥିବା ବେଳେ ମୁଁ କହେ, ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିବାର ମାଧ୍ୟମ। ଏଥର ଏକାମ୍ରବାସୀ ବିଜେପିକୁ ସୁଯୋଗ ନିଶ୍ଚିତ ଦେବେ ବୋଲି ସଂକଳ୍ପ କଲେଣି। ମନରେ ଅନେକ ସଂକଳ୍ପ ନେଇ ମଇଦାନକୁ ଓହ୍ଲାଇଛି। ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଯଥାସମ୍ଭବ ପ୍ରଚେଷ୍ଟା ମୋର କର୍ତ୍ତବ୍ୟ। ଅନ୍ୟାୟ ବିରୁଦ୍ଧରେ ବର୍ଷସାରା ବିଜେପି କାର୍ଯ୍ୟକର୍ତ୍ତାଙ୍କ ସାହସୀ ଉଦ୍ୟମ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଯୋଗୁଁ ଦଳ ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀରେ ଶକ୍ତି ବୃଦ୍ଧି କରିଛି। 24 ବର୍ଷ ଧରି ଗୋଟିଏ ସରକାର ଏକାମ୍ରବାସୀଙ୍କୁ ଠକି ଚାଲିଛି। ବିଜେଡ଼ିର ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ବିରୋଧରେ ଏଥର ସାଧାରଣ ଲୋକ ସ୍ୱର ଉଠାଉଛନ୍ତି। ଏଥର ଏକାମ୍ରବାସୀ ହକ୍ ପାଇଁ, ଅଧିକାର ପାଇଁ ଲଢ଼ିବେ। ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ଆଶୀର୍ବାଦରେ ଏଥର ଏକାମ୍ରରେ ବିଜେପି ବିଜୟ ଲାଭ କରିବ। ଏହାଛଡ଼ା ବିକଶିତ ଏକାମ୍ର ତଥା ଏକାମ୍ରବାସୀଙ୍କ ଅସ୍ମିତାର ଲଢ଼େଇରେ ସାମିଲ ହେବା ପାଇଁ ସୁଯୋଗ ଦେଇଥିବାରୁ ଏକାମ୍ରର ପ୍ରତ୍ୟେକ ଜନସାଧାରଣଙ୍କୁ ଶ୍ରୀ ସିଂ ଧନ୍ୟବାଦ ଦେଇ ସମର୍ଥନ ଲୋଡ଼ିଛନ୍ତି।
ସାର୍, ଆଜି କ'ଣ କହିବେ? ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଆସିଥିଲେ।
ନାଇଁ, ଆଜି ତ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ଥିଲା। ପ୍ରଭୁ ଲିଙ୍ଗରାଜଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରି ଆମେ ଏକ ଶୋଭାଯାତ୍ରାରେ ଆସିଥିଲୁ। ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କଲାବେଳେ ଏତିକି ପ୍ରାର୍ଥନା ଏକାମ୍ର ନିର୍ବାଚନ ମଣ୍ଡଳୀ ଏବଂ ସେଠି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯେତେବେଳେ ଆଶୀର୍ବାଦ ନେଇଛୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଓଡ଼ିଶାର ବିକାଶ ହେଉ, ସବୁ ଓଡ଼ିଶାର ସବୁ ଲୋକଙ୍କର ମନରେ ହସ ଫୁଟୁ, ସବୁ ଲୋକଙ୍କର ମୁହଁରେ ହସ ଫୁଟୁ।
କେଉଁ ନିର୍ବାଚନ ମଣ୍ଡଳୀରେ ଆସିଥିଲେ?
ଏବଂ ଗୋଟିଏ ସରକାର ବିଗତ 24 ବର୍ଷ ଧରି ଏ ରାଜ୍ୟକୁ ଭ୍ରଷ୍ଟାଚାରରେ ବୁଡ଼େଇ ଦେଇଛି, ଏ ରାଜ୍ୟକୁ କୁଶାସନରେ ବୁଡ଼େଇ ଦେଇଛି, ଏ ରାଜ୍ୟର ମାଆମାନଙ୍କୁ ଅତ୍ୟାଚାରିତ କରିଛି। ତେଣୁ କିଭଳି ଭାବରେ ପରିବର୍ତ୍ତନ ହେବ, ସାଧାରଣ ଲୋକଙ୍କ ପାଖରେ ପରିବର୍ତ୍ତନର ସ୍ୱର ଜୋରରେ ପହଞ୍ଚି ସାରିଛି। ସାଧାରଣ ଲୋକମାନେ ସ୍ଥିର କରିସାରିଛନ୍ତି, ଏଠି ପରିବର୍ତ୍ତନ ହେବ ଏବଂ ନୂତନ ଶାସନ ଆସିବ। ନୂଆ ଶାସନ ଆସିଲେ ଯୁବକମାନେ ନିଯୁକ୍ତି ପାଇବେ, ମହିଳାମାନେ କର୍ମ ପାଇବେ ଏବଂ ସବୁ କ୍ଷେତ୍ରରେ ସବୁ ବର୍ଗର ସବୁ ସ୍ତରର ଲୋକମାନେ ନିଶ୍ଚିତ ଭାବେ ଉନ୍ନତିମୂଳକ କାମ ଦେଖିବାକୁ ଚାହୁଁଛନ୍ତି। ପରିବର୍ତ୍ତନ ହେଲେ ସେସବୁ ସମ୍ଭବ ହେବ ବୋଲି ମୁଁ ଆଶା କରୁଛି।
ସାର୍, ଡବଲ ଇଞ୍ଜିନ୍ ସରକାର ଏପରି କ'ଣ କହିବେ?
ନାଇଁ, ନିଶ୍ଚିତ ଭାବେ ଆପଣମାନେ ଦେଖିଥିବେ, କେନ୍ଦ୍ରର ଭାରତୀୟ ଜନତା ପାର୍ଟି ସରକାର ବା ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ଦେଶର ଉନ୍ନତି ପ୍ରଗତି ଆଗେଇ ଚାଲିଛି, ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଜି ବିକାଶର ଦିଗ ଆହୁରି ତ୍ୱରାନ୍ୱିତ ହେଇଛି, କିନ୍ତୁ ରାଜ୍ୟରେ ତାହା ପଛେଇ ଯାଇଛି। ସମସ୍ତେ ସାଧାରଣ ଲୋକ ଭାବୁଛନ୍ତି ଡବଲ ଇଞ୍ଜିନ୍ ବା କେନ୍ଦ୍ରରେ ବି ନରେନ୍ଦ୍ର ମୋଦିଙ୍କ ସରକାର, ଓଡ଼ିଶାରେ ବି ନରେନ୍ଦ୍ର ମୋଦିଙ୍କ ସରକାର। ସରକାର ଆସିଲେ ବିକାଶ ଆହୁରି ଗତି ଦିଆଯିବ, ବିକାଶ ଦ୍ରୁତ ଗତିରେ ଦୌଡ଼ିବ। ସାରା ଦେଶ ଯେଉଁ ବିକଶିତ ଭାରତବର୍ଷ କଥା କୁହାଯାଉଛି, ତା ଦେହରେ ଓଡ଼ିଶା ମଧ୍ୟ ବିକଶିତ ହେବ, ଭୁବନେଶ୍ୱର ମଧ୍ୟ ବିକଶିତ ହେବ, ଏକାମ୍ର ନିର୍ବାଚନ ମଣ୍ଡଳୀ ମଧ୍ୟ ବିକଶିତ ହେବ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।